ଭାଇ ବନିବା ନିଶାରେ ରକ୍ତରଞ୍ଜିତ ରାଜଧାନୀ। ଚୋରା ବନ୍ଧୁକ ଧରି ଡନ୍ ବନିବାର ନିଶା। ସେଫ୍ ସିଟି ଡ୍ରାଇଭ୍ ଭିତରେ ଅନସେଫ୍ ହେଉଛି ସହର। ପୂର୍ବ ଶତ୍ରୁତାରୁ ଗୋଡେଇ ଗୋଡେଇ ହାଣିଲେ। ପଟିଆ ଶ୍ରୀବିହାରରେ ରୁହନ୍ତି ଆଲୋକ ଦତ୍ତ। ବିଳମ୍ବିତ ରାତିରେ ଆଲୋକଙ୍କୁ ହକି ଷ୍ଟିକ୍, କାଚ ବୋତଲ, ଇଟାରେ ପିଟି ଲହୁଲୁହାଣ କରିଦେଇଛନ୍ତି 10ରୁ 15 ଦୁର୍ବୃତ୍ତ। ଆଲୋକ ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ବର୍ଷେ ତଳେ ଏକ ଗାଡ଼ି ଚୋରି ଘଟଣାରେ ଆଲୋକ ଅଭିଯୁକ୍ତଙ୍କୁ ପୋଲିସ ହାତରେ ଧରାଇ ଦେଇଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ କିଛି ଯୁବକ ଏକ ସ୍ୱିଫ୍ଟ କାର୍, ବୁଲେଟ୍, ସ୍କୁଟିରେ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ।
ଜଷ୍ଟ ଘର ଆଉ 300-400 ମିଟର ଅଛି, ପଟିଆ ୟୁଟର୍ନ କରି ଶ୍ରୀବିହାରକୁ ଯାଉଛି। ମୋତେ 2ଟା ବାଇକ୍ 3ଟା ବାଇକ୍ କଭର୍ କଲେ ଆଗ ପଟୁ ଆସିକି, ପଛରେ 2 ବାଇକ୍ ଗୋଟେ କାର୍ ସାଇଡ଼୍ରେ ଷ୍ଟିଲ୍ ଟିଫିନ୍ ଗୋଟେ ବ୍ୟାଗ୍ରେ ପୁରେଇକି ମୁଣ୍ଡ ଫଟେଇ ଦେଲେ ବାଡ଼େଇକି, ଆଉ ଚେନ୍ଟାକୁ ବି ଛିଡ଼େଇକି ନେଇଯାଇଛନ୍ତି। 12ରୁ 14 ଜଣ ଆସିଥିଲେ, ବାଇକ୍ 4-5 ଗୋଟେ କାର୍। ବାଇକ୍ ଫାଇକ୍ ସାଙ୍ଗରେ ଗୋଟେ ଚୋରି ହେଇଥିଲା। ଚୋରି ହେଲା ଭିତରେ ଆମେ ଡାଉଟ୍ରେ ଥାନାରେ କେସ୍ ଦେଇଥିଲୁ ଥାନାରେ ଆସିକି। ତାପରେ ତା ଘର ବି ଥାନା ଷ୍ଟାଫ୍ ଯାଇଥିଲେ ମୋ ସହିତ, ମୁଁ ତାଙ୍କୁ ଘର ବି ଦେଖେଇ ଦେଇଥିଲି। କେସ୍ ହେଇଥିଲା, ଏଫଆଇଆର୍ ହେଇଥିଲା, କୁଆଡ଼େ ବାହାରକୁ ପଳେଇଥିଲା। ଏବେ 8 ରଥ ବେଳେ ଆସିଛି, ମୋତେ ଫଲୋ କରିକି କାଲି ଆଟାକ୍ କରିଦେଇଛନ୍ତି। ଆଉ
ସୁନାଚେନ୍ ଲୁଟ୍ ହେଉ ବା ଅପହରଣ, ନିଶା ବେପାର ହେଉ ବା ରାଜନୈତିକ ଶତ୍ରୁତା, ସବୁଠି ବ୍ୟବହାର ହେଉଛି ଚୋରା ବନ୍ଧୁକ। ବନ୍ଧୁକ ଡିଲ୍ରେ ଲଗାମ ଲଗାଇବା ପାଇଁ 2014ରେ ବ୍ଲାକ୍ ସ୍ମୋକ୍ ଅପରେସନ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା କୋମାକୁ ପଳାଇଛି, ଯାହାର ସଦ୍ୟତମ ଉଦାହରଣ ହେଉଛି ଝାରପଡ଼ା ଗୁଳିକାଣ୍ଡ। ଅଭିଯୁକ୍ତ ପ୍ରଭାତ ମାର୍ଥା ଏବଂ ତାର 3 ସହଯୋଗୀଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଚୋରା ବନ୍ଧୁକ ମିଳିଛି। ଭାଇଗିରି ଦେଖାଇବା ପାଇଁ ସାଙ୍ଗରେ ବାଉନ୍ସର ଧରି କିଛି କିଛି ଯୁବକ ବୁଲୁଥିବା ବେଳେ ଗନ୍ ପଏଣ୍ଟରେ ଘଟାଉଛନ୍ତି ଅପରାଧ।
ଦେଖନ୍ତୁ, ସେଇଟା ଯେହେତୁ ଅନଲାଇସେନ୍ସଡ ଅର୍ ଅନମାର୍କଡ ବନ୍ଧୁକ ଅଛି, କାହାର ବନ୍ଧୁକ ସେଇଟା ଏଷ୍ଟାବ୍ଲିଶ ଏବେ ଯାଏଁ ହେଇପାରିନି, because ତାର ଓନରସିପ୍ ଡିଟେଲ ଏମିତି କୌଣସି ନାହିଁ। और जो ବ୍ୟକ୍ତି ସେଦିନ ଧରା ପଡ଼ିଥିଲା, ସେଇ ବ୍ୟକ୍ତି ପାଖରୁ ସେ ବନ୍ଧୁକ ଆମକୁ ମିଳିଥିଲା।
ଭୁବନେଶ୍ୱରରେ ପାଖାପାଖି ଯିଏ ଆପଣଙ୍କର ଟିକେ ସାଉଣ୍ଡ ହେଇଗଲା, ସେ ଗୋଟେ ବନ୍ଧୁକ ରଖିଲାଣି। ଆଜି ପର୍ଯ୍ୟନ୍ତ ପୋଲିସ ସକ୍ରିୟ ହେଇପାରିନି କି କୃତକାର୍ଯ୍ୟ ହେଇପାରିନି ଏଇ ବନ୍ଧୁକ ଚୋରା ଚାଲାଣଟାକୁ ରୋକିବା ପାଇଁ। ଆପଣଙ୍କର ଲକ୍ଷୀସାହ ଥାନା ଅଣ୍ଡରରେ ଯେଉଁ ଘଟଣାଟି ଘଟିଲା, ସେ ଘଟଣାଟି ଲୋକଙ୍କ ମନରେ ଆଶଙ୍କା ରଖୁଛି। That two 9ଟା 10ଟା ଟାଇମ୍ରେ ଯଦି ଏଇଭଳିଆ ଗୁଳି ଫୁଟିବ, ବିଚ୍ ବଜାର ଉପରେ ଯଦି ଗୁଳି ଫୁଟିବ ବା ଛୋଟ ଛୋଟ ଘଟଣାକୁ ନେଇକରି, ତାହେଲେ ଆପଣ କାହାକୁ ଉତ୍ତରଦାୟୀ କରିବେ? ତେଣୁ ପୋଲିସ ଏଥିରେ ମଧ୍ୟ ନିଷ୍କ୍ରିୟତା ପ୍ରକାଶ କରୁଛି ଅପରାଧୀକି ଧରିବା ପାଇଁ ଆଉ କ୍ରାଇମ୍କି କଣ୍ଟ୍ରୋଲ କରିବା ପାଇଁ।
ଅପରାଧୀଙ୍କୁ ଚେକ୍ ଦେବା ପାଇଁ ସହର ଭିତରେ ସେଫ୍ ସିଟି ଡ୍ରାଇଭ୍ ଏବଂ ଜେଲ୍ ଭିତରେ ପରେଡ୍ କରୁଛି ପୋଲିସ। ତଥାପି କ୍ରାଇମ୍ କଣ୍ଟ୍ରୋଲ ନହେବା ପୋଲିସ ପାଇଁ ପାଲଟିଛି ମୁଣ୍ଡବିନ୍ଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।